ଆଚ୍ଛା, ତାହେଲେ ଟୁ ଲାଇନ୍ସ ଆର୍ କେତେ ନେବା? ଟୁ ଲାଇନ୍ସ ଆର୍ କେତେ ଏଠି ହେଲା? ପରପେଣ୍ଡିକୁଲାର। ଏଇ ଜାଗାରେ ଲେଖା ପରପେଣ୍ଡିକୁଲାର। ଦୁଇଟାକ ଲାଇନ୍ସ କେତେ ହେଲା? ପରପେଣ୍ଡିକୁଲାର ହେବ। ଆଚ୍ଛା, ଦୁଇଟାକ ଲାଇନ୍ ଯେତେବେଳେ ପରପେଣ୍ଡିକୁଲାର ହେବ, ତାହେଲେ କ'ଣ ହେବ? ତାହେଲେ ହେବ ଟୁ ଲାଇନ୍ସ ଆର୍ ପରପେଣ୍ଡିକୁଲାର ହେଲେ, ଟୁ ଲାଇନ୍ସ ଆର୍ ପରପେଣ୍ଡିକୁଲାର, ତା ଫର୍ମୁଲା କ'ଣ ଥିଲା? M1 cross କେତେ ହେଲା? M2 is equal କେତେ ଥିଲା? -1 ହେଲା। M1 cross କେତେ ହେଲା? M2 is equal କେତେ ହେଲା? -1। ଏତିକି ଆମର ଥିଲା। ତାହେଲେ ବର୍ତ୍ତମାନ ପକେଇ ଦିଅ। ତାହେଲେ କେତେ ଏଠି ହେଲା? ତାହେଲେ M1ଟା ଏଠି କେତେ ନେଇଛେ ଆମେ? M1ଟା କେତେ? ମାଇନସ୍ A1 By କେତେ ହେଲା? B1। M2ଟା କେତେ ହେଲା? ମାଇନସ୍ କେତେ ହେଲା? A2 By କେତେ ହେଲା? B2, ନାଇଁ କି? Is equal କେତେ ଏଠି ହେଲା? -1। ତାହେଲେ ଏଇ ଜାଗାରେ ଆମର କ'ଣ ହେଲା? ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା। ତାହେଲେ A1 A2 is equal ହେଇଗଲା କେତେ ଏଠି ହେଲା? B1 B2 is equal କେତେ ହେଲା? -1। ତାହେଲେ କେତେ ହେଲା? A1 A2 is equal କେତେ ହେଲା? ମାଇନସ୍ B1 B2 ହେଲା ନା ହେଲାନି? ଆଚ୍ଛା, ତାପରେ କେତେ ଏଠି ହେଲା? ତାହେଲେ କେତେ ହେଲା? A1 A2 plus ଏଟା କେତେ ହେଲା? B1 B2 is equal କେତେ ହେଇଗଲା? 0। ତାହେଲେ ଦୁଇଟା ଲାଇନ୍ ପରପେଣ୍ଡିକୁଲାର ହେବାକୁ ହେଲେ ତା କଣ୍ଡିସନଟା ଆମେ ଏଇଆ ଫଲୋ କରିବାକୁ ପଡ଼ିବ। କ'ଣ ନା A1 A2 plus B1 B2 is equal କେତେ ହେଲା? 0। ଏତିକି 0 ହେଲେ ତାହେଲେ ଦୁଇଟା ଲାଇନ୍ କ'ଣ ହେବ? ପରପେଣ୍ଡିକୁଲାର ହେବ। ମନେ ହେଲା ନା ପୁଣି ବୁଝି ହେଲାନି? ଆଚ୍ଛା, ତାପରଟା ହେଲା ଆଇଡେଣ୍ଟିକାଲ। କେସ୍ ଥ୍ରୀଟା ହେଲା, କେସ୍ ଟୁ ହେଲା ନାଇଁ? କେସ୍ ଥ୍ରୀରେ କେସ୍ କେତେ ହେଲା? ଆଇଡେଣ୍ଟିକାଲ। ଆଇଡେଣ୍ଟିକାଲ କ'ଣ ବୁଝୁଛ କହିଲା ମାନେ? ଆଇଡେଣ୍ଟିକାଲ ମାନେ କ'ଣ? ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ହେଉଛି ଲାଇସ୍ କରିଥିବ। ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ଟା କ'ଣ କରିବ? ଲାଇସ୍ କରିବ। ଦୁଇଟା ଏଇ ଜାଗାରେ L1, ଏଇ ଜାଗାରେ ବି L2 ହେଲା। L1 L2 ଦୁଇଟା କ'ଣ କରିବ? ଲାଇସ୍ କରିବ। ଆଇଡେଣ୍ଟିକାଲ ହେଲେ। ତାହେଲେ ଆଇଡେଣ୍ଟିକାଲ ହେଲେ କେତେ ଏଠି ହବ? ଏଇ ଜାଗାରେ କେତେ ହବ ନା A1 By କେତେ ଏଠି ହେଲା? A2 is equal କେତେ ହେଲା? B1 By କେତେ ହେଲା? B2 is equal କେତେ ହବ? C1 By କେତେ ହେଲା? C2 ହେଲା। A1 by A2 is equal କେତେ ହେଲା? B1 B2 is equal କେତେ ହେଲା? C1 by C2। ତାହେଲେ ଏତିକି ହେଲେ ତାହେଲେ ଆମେ କହିବା ଏଇଟା ହେଉଛି କ'ଣ? ଆଇଡେଣ୍ଟିକାଲ ବୋଲି। ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଲାଇଜ୍ କରୁଥିବ ମାନେ ତା ଫର୍ମୁଲା ହବ A1 by A2 is equal to B1 by B2 is equal to କେତେ ହେଲା? C1 by C2। ବୁଝିହେଲା ନା ମୁଁ କ'ଣ କହିଲି? ତାହେଲେ ଦେଖ, ୟାରି ଉପରେ ଆମେ କ'ଣ କରିବା? ବର୍ତ୍ତମାନ ଏକ୍ଜାମ୍ପଲ୍ ଗୋଟେ ଦୁଇଟା କରିବା। ସେ କ'ଣ ଦେଇଛି? ଦେଖ, ସେ ଦେଇଛି କ'ଣ? 8 ନମ୍ବର, 8 ନମ୍ବରଟା କରିବା। 8 ନମ୍ବରଟା କ'ଣ ଦେଇଛି ଦେଖ। ଏଇ କୋଶ୍ଚିନ୍ଟା ଲେଖି ଦେଉଛି। 8 ନମ୍ବର କୋଶ୍ଚିନ୍ ଲେଖୁଛି, ଦେଖ ତାପରେ କେମିତି କରାଯିବ। ଆଚ୍ଛା, ସେ ଦେଇଛି if Lx plus My plus 3 is equal to 0 and 3x minus 2y minus, ଆରେ କ'ଣ ଲେଖିଛି ରେ, ଦେଖାଯାଉନି। ପୁରୁଣା ବହି ଗୁଡ଼ା ଥିଲା ପରା। ଏଟା Lx plus My 0, ଏଟା 3x minus 2y Minus 1 minus 1 0 represent the same line, find the value of L and M.
minus 1.
Represent the same line ମାନେ ଏଇଟାକୁ କହନ୍ତି କ'ଣ ହବ? ଏଇଟାକୁ ଦେଖ, ଏଇଟାକୁ କହନ୍ତି ରିପ୍ରେଜେଣ୍ଟ ଦି ସେମ୍ ଲାଇନ୍। ଏଇଟାକୁ କହନ୍ତି କ'ଣ ହବ? ରିପ୍ରେଜେଣ୍ଟ ଦି କ'ଣ ହବ? ସେମ୍ ଲାଇନ୍। ସେମ୍ ଲାଇନ୍ ବା କେତେ ହେଲା? ହଁ, ବୋଥ୍ ଲାଇନ୍ କ'ଣ ହବ? ବୋଥ୍ ଲାଇନ୍ କେତେ ହେଲା? ବୋଥ୍ ଲାଇନ୍ସ କେତେ ହେଲା? ଲାଇନ୍ସ ଲାଇନ୍ କେତେ ହେଲା? ହେଲା ୱାନ୍ ଲାଇନ୍ କେତେ ହେଲା? ଲାଇନ୍ସ କେତେ ହେଲା? ଅଦର ୱାନ୍। ଗୋଟେ ଲାଇନ୍ଟା ଆଉ ଗୋଟେ ଲାଇନ୍ ଉପରେ ଲାଇସ୍ କରିବ। ମାନେ ଏଠି କ'ଣ ହବ? ଏଟା ହେଲା ୱାନ୍ ଲାଇନ୍, ଏଟା ହେଲା କେତେ ହେଲା? ୱାନ୍ ଲାଇନ୍ କେତେ ହେଲା? ଲାଇସ୍ ଦି କେତେ ଏଠି ହେଲା? ଅଦର ୱାନ୍। କେତେ ଏଠି ହେଲା? ଅଦର ୱାନ୍। ଗୋଟେ ଲାଇନ୍ ଉପରେ ଅନ୍ୟ ଗୋଟେ ଲାଇନ୍ ବି ଲାଇସ୍ କରିବ ବା ତାକୁ କୁହନ୍ତି ଆଇଡେଣ୍ଟିକାଲ ବୋଲି କହନ୍ତି। ମାନେ ଗୋଟିଏ ଲାଇନ୍ ଉପରେ
ଗୋଟେ ଲାଇନ୍।
ଗୋଟେ ଲାଇନ୍ ଉପରେ କ'ଣ ହବ? ଆଉ ଗୋଟେ ଲାଇନ୍ ହେଉଛି କ'ଣ ହବ? ଲାଇସ୍ କରିଦିବ। ଏଟା ସେମ୍ ଲାଇନ୍, ଏଇ ଜାଗାରେ L1ଟା ଆଉ L2 ଦୁଇଟାକ ଲାଇସ୍ କରିଦିବ। ତାହେଲେ ଏଇ କଣ୍ଡିସନରେ କ'ଣ ତା କଣ୍ଡିସନଟା ସେଇଆ। ତାହେଲେ ଆମର କେତେ ହେଲା? ଲାଇନର କଣ୍ଡିସନଟା କ'ଣ ଦେଇଛି? କେତେ ଦେଇଛି? ଏଟା ହେଇଛି LX plus କେତେ ଦେଇଛି? MY plus କେତେ ହେଲା? 3 is equal କେତେ ହେଲା? 0। ଆଉ ଗୋଟେ ଦେଇଛି କେତେ ହେଲା? 3x minus କେତେ ହେଲା? 2y minus 1 is equal କେତେ ହେଲା? 0। ଏ ସବୁ ଯାକ ମାଇନସ୍ ଅଛି।
ହଁ।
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 ଦେଖିଲୁ, ସବୁ ଯାକ ମାଇନସ୍।
ଏଇଟା ସବୁ ମାଇନସ୍।
ହୁଁ, ଆଚ୍ଛା, ତାହେଲେ ଦୁଇଟା ଯେତେବେଳେ ରିପ୍ରେଜେଣ୍ଟ କଥା ଏଠି ହେଲା, ଦେଖ, ଦୁଇଟା କଥା ରିପ୍ରେଜେଣ୍ଟ ସେମ୍ ଲାଇନ୍ ହେଲା, ତାହେଲେ ଆମେ କ'ଣ ଫର୍ମୁଲା ପଢିବା? ତାମାନେ ଦୁଇଟା ଲାଇନ୍ କ'ଣ ଆଇଡେଣ୍ଟିକାଲ। ତାହେଲେ ଦୁଇଟାକ ଯଦି କ'ଣ ହବ ରିପ୍ରେଜେଣ୍ଟ ଦି ସେମ୍ ଲାଇନ୍, ଆମମାନେ କ'ଣ ହବ? ବୋଥ୍ ଲାଇନ୍ସ ଆର୍ କ'ଣ ଆଇଡେଣ୍ଟିକାଲ ହବ। ଦୁଇଟା ଲାଇନ୍ କ'ଣ ହବ ତାହେଲେ? ଆଇଡେଣ୍ଟିକାଲ ଅଛି।
ଏଇଟା କ'ଣ ଦେଇଛି? ସେ ଦେଇଛି କ'ଣ ରିପ୍ରେଜେଣ୍ଟ କେତେ ଏଠି ହେଲା? Same line. Represent same line ମାନେ that is କେତେ ଏଠି ହେଲା? ବୋଥ ଲାଇନ୍ସ ଆର୍ କେତେ ହେଲା? ବୋଥ ଲାଇନ୍ସ ଆର୍ କ'ଣ ହବ? Identical. Both lines are identical. ଠିକ ଅଛି। ଆଇଡେଣ୍ଟିକାଲ ହେଲେ କେତେ ହବ? A1 Bai କେତେ ହେଲା? A2 is equal କେତେ ହେଲା? B1 Bai କେତେ ହେଲା? B2 is equal କେତେ ହେଲା? C1 Bai କେତେ ହେଲା? C2। ତାହେଲେ ପକାଅ। ତାହେଲେ A1 ଟା କେତେ ହେଲା? L by 3 is equal କେତେ ହେଲା? M by କେତେ ଏଠି ହେଲା? -2 is equal କେତେ ଏଠି ହେଲା? 3 by -1 ହେଇଗଲା କି? ଆଚ୍ଛା, ତାପରେ କେତେ ହବ କୁହ? ତାହେଲେ L ର ଭ୍ୟାଲୁ ବାହାର କରିବା। ତାହେଲେ L by 3 is equal କେତେ ଏଠି ହେଲା? 3 by -1। ତାହେଲେ L କେତେ ବାହାରିଲା? -9 ହେଲା ତ?
ହଁ।
ତାହେଲେ m by କେତେ ହେଲା? -2 is equal କେତେ ହେଲା? 3 by କେତେ ହେଲା? -1। ମାଇନସ୍ ମାଇନସ୍ କଟିଗଲା। ତାହେଲେ m is equal କେତେ ଏଠି ହେଲା? 6। କେମିତି ନେଲି ମୁଁ? ଏଇଟାକୁ ଆ ସାଙ୍ଗେ ଥରେ କମ୍ପାରିଜନ କଲି, ପୁଣି ଏଇଟାକୁ ଆ ସାଙ୍ଗେ ଥରେ କମ୍ପାରିଜନ କଲି, ହେଲା, ପଳେଇଲା। ଆଚ୍ଛା, ହେଲା କି? ବୁଝିହେଲା ନା ପୁଣି ବୁଝିହେଲାନି?
ହଁ।
ବୁଝିହେଲା କି ନା ପୁଣି ବୁଝିହେଲାନି?
ବୁଝିଲା।
ତାପରେ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, କରିଦେବା। ଲିଭିଲ୍ ତାହେଲେ।
ହଁ।
ଆଚ୍ଛା, ସେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଇଛି 1 ନମ୍ବରର ଫାଷ୍ଟ ବିଟ୍ ଏକ୍ସରସାଇଜ। ମୁଁ ସବୁବେଳେ କହୁଛି, ଏକ୍ସରସାଇଜ 11 ବିର କେତେ ହେଲା? 1 ନମ୍ବରର ଫାଷ୍ଟ ହେଲା। ସେ ଦେଇଛି 10 slope and x intercept of the line ଏତିକି ଆର୍ ହେଉଛି ଇକ୍ୱାଲ, if k equal କେତେ ହବ? Slope and x intercept of the lines ଏତିକି ଆର୍ କ'ଣ ଇକ୍ୱାଲ ହେଲା। Slope and x intercept of the line ଏତିକି ଆର୍ ଇକ୍ୱାଲ। ତାହେଲେ କେତେ ଦେଇଛି ଦେଖ, କେତେ ଦେଇଛି? ଏଟା ହେଲା 3x minus କେତେ ହେଲା y plus କେତେ ହେଲା k is equal କେତେ ହେଲା? 0। ଲାଇନ୍ର ଇକ୍ୱେସନ୍ ଦେଇଛି। ସେ ଦେଇଛି ସ୍ଲୋପ୍ ଆଉ x intercept, slope and x intercept of the lines are ହେଉଛି ଇକ୍ୱାଲ। ତାହେଲେ କୁହ ମୋତେ, ଏ ଲାଇନ୍ର ସ୍ଲୋପ୍ କେତେ ହବ? ଲାଇନ୍ର ସ୍ଲୋପ୍ କେତେ ହବ? କ'ଣ ଏତେ ପାଠ ପଢ଼ି ସାରିଲାଣି ତ ସ୍ଲୋପ୍ ତଥାପି ମନେ ପଡ଼ିଲାନି? ଲାଇନ୍ର ସ୍ଲୋପ୍ ସବୁ ଜାଗାରେ କହିଲି ବା, ଲାଇନ୍ର ଏଟା ଲାଇନ୍। ହଁ।
Minus.
ହଁ, ମାଇନସ୍ ଏ। ତାହେଲେ ସ୍ଲୋପ୍ କେତେ ହବ ତାହେଲେ ଏଠି?
One.
ଏଟା କେତେ ହେଲା? ସ୍ଲୋପ୍ ଇଜୁଆଲ କେତେ ହବ? ଏମ୍ ଇଜୁଆଲ କେତେ ହେଲା? ମାଇନସ୍ ଏ ବାଇ ବି। ଲେଖିଦିଅ ଫର୍ମୁଲା। ଆଉ ମନେ ତ ଅଛି, ପୁଣି କ'ଣ ଅସୁବିଧା ହେଲା? ମାଇନସ୍ ଥ୍ରୀ ବାଇ କେତେ ହେଲା? ମାଇନସ୍ ୱାନ୍। କେତେ ହେଲା? ସ୍ଲୋପ୍ ପାଇଗଲେ ଥ୍ରୀ ବାହାରିଗଲା। ଆଚ୍ଛା, ତାପରେ କ'ଣ ସେ କ୍ୱେଶ୍ଚିନ୍ ଦେଇଛି? ତାପରେ କ୍ୱେଶ୍ଚିନ୍ ଦେଇଛି ଏକ୍ସ ଇଣ୍ଟରସେପ୍ଟ। ଏଥିରୁ ଏକ୍ସ ଇଣ୍ଟରସେପ୍ଟ କେମିତି ପାଇବା? ଏ ଲାଇନ୍ରୁ ଏକ୍ସ ଇଣ୍ଟରସେପ୍ଟ କେମିତି ଆମେ ବାହାର କରିବା? ଇଣ୍ଟରସେପ୍ଟ ଫର୍ମ ପଢ଼େଇଛି, ଇଣ୍ଟରସେପ୍ଟ ଫର୍ମ ପଢ଼େଇଛି। ବର୍ତ୍ତମାନ ଇଣ୍ଟରସେପ୍ଟ କେମିତି ସଲ୍ଭ କରିବା? ଇଣ୍ଟରସେପ୍ଟ କେମିତି ବାହାର କରିବା? ଆମେ କ'ଣ ସ୍ଲୋପ୍ ଇଣ୍ଟରସେପ୍ଟ ବି ବାହାର କରିପାରିବା, ନହେଲେ ଖାଲି ଇଣ୍ଟରସେପ୍ଟ ବି ଆମେ ବର୍ତ୍ତମାନ ବାହାର କରିପାରିବା। ତାହେଲେ କେମିତି ବାହାର କରିବା? ଇଣ୍ଟରସେପ୍ଟ ଫର୍ମ ବାହାର କଲେ କେତେ ହେବ? ଏକ୍ସ ଇଣ୍ଟରସେପ୍ଟ ଦେଇଛି, x intercept of the line. X intercept କେମିତି ବାହାର କରିବା ବର୍ତ୍ତମାନ ବୁଝେଇଥିଲି ନା। ଆମେ ରିଡ୍ୟୁସ୍ କରିଥିଲେ କୋଉଟା? ରିଡ୍ୟୁସ୍ ବା ଟ୍ରାନ୍ସଫର୍ମ କରିଥିଲେ କ'ଣ ହେଲା? General form to intercept form. କେମିତି କରୁଥିଲେ ମନେ ପକା। ଗୋଟେ କନଷ୍ଟାଣ୍ଟକୁ ଆମେ କ'ଣ ନଉଥିଲେ? ସେପଟକୁ ନଉଥିଲେ। 3x minus y is equal କେତେ ହେଲା?
Minus k.
Minus କେ ହେଲା।
ହଁ।
ତାହେଲେ ମାଇନସ୍ କେଟା କ'ଣ କରିଥିଲେ? ସବୁଥିରେ ଆମେ କ'ଣ ହରୁଥିଲେ। 3x Bai କେତେ ହେଲା? Minus k.
Minus y by minus minus
Minus y by minus k is equal କେତେ ହେଲା? 1।
ହଁ।
ମାଇନସ୍ ମାଇନସ୍ କ'ଣ ହବ? କଟିଗଲା।
ହଁ।
ତାହେଲେ କେତେ ହେଲା? 3x by minus k Plus କେତେ ହେଲା?
Minus k. Minus
Y by k is equal କେତେ ହେଲା? 1।
1।
ଆଚ୍ଛା, ତାପରେ ପୁଣି ତାହେଲେ x Bai କେତେ ଏଠି ହେଲା? ମାଇନସ୍ କେତେ ହେଲା? K by 3।
ହଁ।
ପ୍ଲସ୍ କେତେ ଏଠି ହେଲା? Y by କେତେ ହେଲା? K is equal କେତେ ହେଲା? 1। ନାଇଁ?
ତାହେଲେ x intercept କେତେ? ଏଟା x intercept, ଏଟା y intercept। ତାହେଲେ x intercept କେତେ ହେଲା?
Minus K.
ହେଲା, ତାହେଲେ x intercept କେତେ ପାଇଲା? X intercept ପାଇଲେ କେତେ ପାଇଲା? ମାଇନସ୍ କେତେ ହେଲା? K Bai 3। ଇଏ ଗୋଟେ ପ୍ରୋସିଜର। ଆଉ ଗୋଟେ ପ୍ରୋସିଜର କ'ଣ କହିଥିଲି? ଯେତେବେଳେ x intercept ଆମେ ପାଇବା, ସେତେବେଳେ କାହାର କୋଅର୍ଡିନେଟ୍ ଜିରୋ ହବ? Y coordinate zero ହବ। ଯେତେବେଳେ y intercept ପାଇବା, x coordinate zero ହବ। ତାହେଲେ ଏଇ ଲାଇନରେ ବର୍ତ୍ତମାନ କ'ଣ ହବ? ଯେତେବେଳେ x intercept ପାଇବା, y ର କୋଅର୍ଡିନେଟ୍ ଜିରୋ କରିଦବା। Y ର କୋଅର୍ଡିନେଟ୍ ଜିରୋ କରିଦେଲେ କେତେ ହେଲା? 3x plus k is equal to 0, 3x is equal to minus k। ତାହେଲେ x equal to minus k by 3। ଠିକ ଅଛି?
ହଁ।
ହେଲା ନା?
ହଁ।
ବୁଝିପାରିଲେ କେମିତି? ଯେମିତି ଆମେ କରିପାରିବା। ତାହେଲେ ସେ କହିଛି କ'ଣ ହବ? ୟାର ସ୍ଲୋପଟା ଆର x intercept ସାଙ୍ଗେ ସମାନ। ଲାଇନର ସ୍ଲୋପଟା x ର ଇଣ୍ଟରସେପ୍ଟ ସାଙ୍ଗେ ସମାନ। ତାହେଲେ ବର୍ତ୍ତମାନ କ'ଣ ହବ? ଦ ଲାଇନର ସ୍ଲୋପଟା ଇକ୍ୱାଲ ଟୁ କେତେ ହେଲା? ତାର ଇଣ୍ଟରସେପ୍ଟ ସାଙ୍ଗେ ସମାନ। କ'ଣ ସେ ଦେଇଛି? ବାବୁ ତ ତମ ମାଇଣ୍ଡ କାମ କରୁନି। ଆଉ କେତେ ହେଲା? ଏଟା ହେଲା, ଏଟା କେତେ ହେଇଛି? ସ୍ଲୋପ ଅଫ the କେତେ ହେଲା? ଲାଇନ is equal to ସେ ଦେଇଛି କ'ଣ ହବ? ସ୍ଲୋପ ଅଫ the କେତେ ହେଲା? X intercept. Slope of the line is equal to slope of the x intercept. Slope of the କ'ଣ x intercept of the line. Slope of the line ଟା equal to କ'ଣ ଦେଇଛି? Slope of the x intercept of କେତେ ହେଲା? Line, x intercept of line. ତାହେଲେ କେତେ ହବ? Slope of the line କେତେ ପାଇଲେ ଆମେ? 3। ଆଚ୍ଛା, slope of the x intercept of the line କେତେ ପାଇଲେ? ମାଇନସ୍ କେତେ ହେଲା? K by 3।
Minus K by 3.
ତାହେଲେ କେତେ ହେଲା? ମାଇନସ୍ k is equal କେତେ ହେଲା? 9। ତାହେଲେ k is equal କେତେ ହେଲା? ମାଇନସ୍ 9।
Minus 9.
ହେଲା, ଦୁଇଟା ପ୍ରୋସିଜର ୟୁଜ୍ କରିକି ଆମେ କରିବା। କନଫର୍ମ ହେଲା? ସର୍ଟ କ୍ୱେଶ୍ଚିନ୍ କେମିତି କରାହଉଛି?
ହଁ।
ବୁଝିପାରିଲ ନା ପୁଣି ବୁଝି ହେଲାନି? ଆଚ୍ଛା, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଦୁଇଟା କ୍ୱେଶ୍ଚିନ୍ କରିଦେବା। ଆଉ କରିବାନି ଆଉ ନା ନାଇଁ? ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ସେ ଦେଇଛି ଦ ଲାଇନ୍ ଏତିକି ଏତିକି ଆର କ'ଣ ହବ? କୋଇନ୍ସିଡେଣ୍ଟ if K equal କେତେ ହବ? କୋଇନ୍ସିଡେଣ୍ଟ କହିଥିଲି। କୋଇନ୍ସିଡେଣ୍ଟ ଯାହା କୁହନ୍ତି, ଆଇଡେଣ୍ଟିକାଲ ସେୟା କୁହନ୍ତି, ରିପ୍ରେଜେଣ୍ଟ କ'ଣ ହବ ସେମ୍ ଲାଇନ୍ ସେୟା କୁହନ୍ତି, ବା ଗୋଟେ ଲାଇନ୍ ଉପରେ ଲାଇଜ୍ ହେଉଛି ସେୟା କୁହନ୍ତି। କ'ଣ ମନେ ରହିଲା ମୁଁ କ'ଣ କହିଲି? ଆଇଡେଣ୍ଟିକାଲ ଯାହା, କୋଇନ୍ସିଡେଣ୍ଟ ହେଉଛି କ'ଣ ହବ ସେଇଆ, ରିପ୍ରେଜେଣ୍ଟ ଦି ସେମ୍ ଲାଇନ୍ ହେଉଛି ସେଇଆ, ବା ୱାନ୍ ଲାଇନ୍ ଲାଇଜ୍ ଅନ୍ କ'ଣ ହବ ଅଦର ଲାଇନ୍ ହେଉଛି ସେଇଆ। ମନେ ହେଲା? ଚାରିଟା ନାଁ ଧର। ଏଇଠି ସେଇଠି କନଫ୍ୟୁଜ ହବନି ବୋଲି ସେ ସେଇଥିପାଇଁ ମୁଁ କହିଦେଉଛି। ଆଇଡେଣ୍ଟିକାଲ ବୁଝେଇଲେ ତମେ a1 by a2, b1 b2, c1 c2 ପକେଇବ। କୋଇନ୍ସିଡେଣ୍ଟ କହିଲା ମାନେ a1 by a2 is equal b1 b2, c1 c2 ପକେଇବ। One line lies on the other line କହିଲା ମାନେ ସେଇ a1 by a2 is equal b1 b2, c1 c2 ପକେଇବ। କିମ୍ବା ଯଦି ପଚାରିବ one line lies on the other line, ତାହେଲେ ସେ ବି ସେଇଆ, a1 by a2, b1 b2। ମନେ ହେଲା? ଲାଇଜ୍ ମାନେ ଯାହା, ରିପ୍ରେଜେଣ୍ଟେସନ ସେଇଆ, କୋଇନ୍ସିଡେଣ୍ଟ ହେଉଛି ସେଇଆ, ଆଇଡେଣ୍ଟିକାଲ ହେଉଛି ସେଇଆ, ମିନିଂ ସମାନ। ବୁଝିପାରିଲ? ଆଉ ବାଇସେକ୍ଟ ମାନେ ସବୁବେଳେ ମିଡ୍ ପଏଣ୍ଟ, ଆଉ ଗୋଟେ ଲାଇନ୍ ଉପରେ ଗୋଟେ ଲାଇନ୍ ଉପରେ ଗୋଟେ ପଏଣ୍ଟଟା ପାସ୍ କରୁଛି ମାନେ ତାହେଲେ ସେଇଟା ହେଉଛି କ'ଣ ତାର ଲୋକସ୍। ସେ ଲୋକସର କାମ ହେଉଛି ଏକ୍ସ ଜାଗାରେ ଏକ୍ସ ର ଭ୍ୟାଲୁ ପକେଇବା, ୱାଇ ଜାଗାରେ ୱାଇ ପକେଇବା। ଆମେ ହଁ, ବୁଝିହେଲା ତ ମୁଁ କ'ଣ କହିଲି? ଆଉ ପି ଯା ଯଦି ଗୋଟେ ଆମେ ପଏଣ୍ଟ ମନ ଇଚ୍ଛା ଲାଇନ୍ ଉପରେ ଦବା, ତାହେଲେ ସେଇଟା ତାର କ'ଣ ହବ? ମୁଭିଂ ପଏଣ୍ଟ, ମୁଭିଂ ପାଥ୍ ବା ମୁଭିଂ ପଏଣ୍ଟ ହବ। ସେ ଲାଇନଟା ଯେତେବେଳେ ଫର୍ମେସନ ହେଉଛି, ତାର ମୁଖ୍ୟ କାମ ହେଉଛି ସେଇ ପଏଣ୍ଟଟା ହିଁ ସାହାଯ୍ୟ କରୁଛି। ସେଇ ପଏଣ୍ଟଟା ହେଲ୍ପରୁ, ସେଟ୍ ଅଫ୍ ପଏଣ୍ଟସରୁ ସେ ବର୍ତ୍ତମାନ ଲାଇନଟା କ୍ରିଏଟ୍ କରୁଛି। ବିନା ମୁଭିଂ ପଏଣ୍ଟରେ ଆମେ କେବେ ହେଲେ କ'ଣ ହବ ଇକ୍ୱେସନ ବାହାର କରିପାରିବା ନାହିଁ ବା କୌଣସି ଜୋମେଟ୍ରିକାଲ କଣ୍ଡିସନ ତିଆରି ହେଇପାରିବ ନାହିଁ। ଆମେ ଯେମିତି ମୁଁ କହିଲି, ଯେମିତି ଆମର କ'ଣ ବୋନ ହେବାରୁ ସିନା ମଣିଷ ତିଆରି ହେଲା। ମଣିଷର ମାଂସପେଶୀ ଲାଗିଲା, ଅମୁକ ଲାଗିଲା, ଢିଙ୍କି ଲାଗିଲା, ହେଲା। ତେଣୁ ମୁଖ୍ୟ ଉଦ୍ୟମ ମୁଖ୍ୟଟା କ'ଣ ତାର? ବୋନଟା ତାର। ତାହେଲେ ସେମିତି କ'ଣ ହବ? ଲୋକସଟା ହେଉଛି କ'ଣ ହବ ବ୍ୟାକ୍ ବୋନ୍ ଅଫ୍ the କ'ଣ ହବ ଜୋମେଟ୍ରି। ଜୋମେଟ୍ରିର ସେଇଟା ହେଉଛି କ'ଣ ହବ ବ୍ୟାକ୍ ବୋନ୍। ବ୍ୟାକ୍ ବୋନର ଗୋଟେ କହିଲି, ଗୋଟେ ପଏଣ୍ଟଟା ଯେତେବେଳେ ମୁଭ୍ କରିବ, ତ ମୁଭିଂ ପଏଣ୍ଟ ବା path of a moving point ଯୋଉ ମୁଭ୍ କରିବ, ଯୋଉ ଜୋମେଟ୍ରିକାଲ କଣ୍ଡିସନ ବା ମ୍ୟାଥମେଟିକାଲ କ'ଣ ହବ ଜୋମେଟ୍ରି ଯୋଉଟା ତିଆରି ହବ, ତାହେଲେ ସେଇଟା କୁହାଯିବ କ'ଣ ହବ ଲୋକସ୍, ନା ନାଇଁ? ଆଚ୍ଛା, ବର୍ତ୍ତମାନ କୋଇନ୍ସିଡେଣ୍ଟ ବା ଆଇଡେଣ୍ଟିକାଲ ବର୍ତ୍ତମାନ କହିଲେ କେମିତି ତାହେଲେ ବୁଝିବା ବର୍ତ୍ତମାନ ଏଠି ଏଇ ଜାଗାରେ? ଦୁଇ ନମ୍ବର ସେକେଣ୍ଡ ବିଟା ସଲ୍ଭ କଲେ କେତେ ହେଲା ଦେଖ, କେତେ ଦେଇଛି? ହଁ, 3x plus କେତେ ହେଲା ky minus 4 is equal କେତେ ହେଲା? 0। ସେକେଣ୍ଡ କେତେ ଅଛି ଦେଖାଯାଉନି। ହଁ, କେ ମାଇନସ୍ କେତେ ହେଲା? 4y minus କେତେ ହେଲା? 3x is equal କେତେ ହେଲା? 0। ଏତିକି ଦେଇଛି। ତାହେଲେ ସେ କ'ଣ କରିଛି? ଏଇଟା ଲାଇନ୍ ଫର୍ମକୁ ଆଣିନି, ଆମକୁ ଲାଇନ୍ ଫର୍ମକୁ ଆଣିବାକୁ ପଡ଼ିବ। ପ୍ରଥମେ ରଖିବାକୁ ପଡ଼ିବ x କୁ। ଏଇଟା ଇକ୍ୱେସନ 1 ଦେଇଛି, କୋଇନ୍ସିଡେଣ୍ଟ ଦେଇଛି। ତାହେଲେ ସେକେଣ୍ଡ କେତେ ହବ କୁହ? Minus 3x minus 4y plus କେତେ ହେଲା k is equal କେତେ ହେଲା? 0। ଏଟା ହେଲା ଇକ୍ୱେସନ। ହେଲା ନା ହେଲାନି? ଆଚ୍ଛା, ବୋଥ ଲାଇନ୍ସ ଆର୍ କ'ଣ ଦେଇଛି? ଆଇଡେଣ୍ଟ କ'ଣ କୋଇନ୍ସିଡେଣ୍ଟ। ତାହେଲେ କେତେ ହେଲା? ସିନ୍ସ କେତେ ହେଲା? Both lines are କ'ଣ ଦେଇଛି? ଆଇଡେଣ୍ଟିକାଲ।
ଆଇଡେଣ୍ଟିକାଲ ବା ଯାହାକୁ ଆମେ କହୁଛୁ କ'ଣ ହବ? କୋଇନ୍ସିଡେଣ୍ଟ। କୋଇନ୍ସିଡେଣ୍ଟ ଦେଇଛି, ତାହେଲେ କ'ଣ ଏଠି ହବ? ତାହେଲେ A1 Bai କେତେ ହେଲା? A2 is equal କେତେ ହେଲା? B1 Bai କେତେ ହେଲା? B2 is equal କେତେ ହେଲା? C1 Bai କେତେ ହେଲା? C2। ନା ନାଇଁ? ପକେଇ ଦିଅ। ତାହେଲେ A1 by 2 କେତେ ହେଲା? 3 by minus 3। B1 କେତେ ହେଲା? K by minus 4। ସିଟା କେତେ ହେଉଛି? ମାଇନସ୍ କେତେ ହେଲା? 4 ବାଇ କେତେ ଏଠି ହେଲା? କେ। ତାହେଲେ କେତେ ହେଲା? କଟିଲେ କେତେ ଆସିଲା? କେତେ ହବ? ଏଟା ହେଲା ମାଇନସ୍ 1, କେ ବାଇ କେତେ ହେଲା? ମାଇନସ୍ 4 is କେତେ ହେଲା? ମାଇନସ୍ 4 ବାଇ କେତେ ଏଠି ହେଲା? କେ। ଏକା ମିନିଂ ଯେ ଏଇଟାକୁ ଆ ସାଙ୍ଗେ ସମାନ କଲେ ବାହାରିବ, ଏଇଟାକୁ ଆ ସାଙ୍ଗେ ସମାନ କଲେ ବାହାରିବ। ତାହେଲେ କେ ର ଭ୍ୟାଲୁ କେତେ ବାହାରିବ? ଏଇଟା ନେଇଯିବା। ତାହେଲେ କେତେ ହେଲା? K by minus 4 is କେତେ ହେଲା? ମାଇନସ୍ 1, କଟିଗଲା। ତାହେଲେ କେ is କେତେ ହେଲା? 4। ହେଲା ନା ହେଲାନି? ହଁ। ଆଚ୍ଛା, ଆଉ ଗୋଟେ ରହିଲା, ଆଙ୍ଗେଲ ଖାଲି ରହିଲା ଗୋଟେ, ତାର ସରିଲା। ହେଲା କି? ଲିଭେଇଲି। ଆଚ୍ଛା, ତାପରେ ସେ କ'ଣ ଦେଇଛି? ସରିଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ସେ ଦେଇଛି? ସେ ଦେଇଛି the angle between the lines କ'ଣ ହବ? X is equal to x minus root 3 y plus 1 is equal to 0 is କେତେ ହବ? ଆଙ୍ଗେଲ ପଚାରିଛି। ଆଙ୍ଗେଲ ଗୋଟେ ଦେଇଛି କେତେ? X is equal କେତେ ହେଲା? 2 ଦେଇଛି। ଆଉ ଗୋଟେ କେତେ ଦେଇଛି? X minus କେତେ ଏଠି ହେଲା? root 3 y plus କେତେ ହେଲା? 1 is equal କେତେ ହେଲା? 0। ଆର ଆଙ୍ଗେଲ ଆମେ କେତେ ବାହାର କରିବା? ହେଲା, ଆଙ୍ଗେଲ ଆମେ ବାହାର କରିବା କେମିତି କୁହ? ଆଚ୍ଛା, ଏ ଲାଇନଟା x equal 2 ଦେଇଛି, ଏ line equation x minus root 3 y equal 1 ଦେଇଛି। ତାହେଲେ ଏ ଲାଇନ ବାହାର କରିବା ଫର୍ମୁଲା କ'ଣ? A1 Bai slope କେତେ 1 m1 ନେବା। M1 ଟା କେତେ ହେଲା? ମାଇନସ୍ a by b। A କେତେ? A କେତେ ହେଲା? ମାଇନସ୍ 1। B ଏଠି କେତେ ହଉଛି? 0 ନାଇଁ କି? ଆଚ୍ଛା, ତାପରେ m2 କେତେ ଏଠି ହବ? M2 କେତେ? Minus a by b, minus 1 by କେତେ ହେଲା? ମାଇନସ୍ ରୁଟ୍, ତାହେଲେ 1 ବାଇ କେତେ ଏଠି ହେଲା? ରୁଟ୍। ବୁଝିହେଲା ତ? ତାହେଲେ tan theta is କେତେ ହବ? ପ୍ଲସ୍ ଆଉ ମାଇନସ୍। ଏଟା ହେଲା କେତେ ହେଲା? M2 minus କେତେ ହେଲା? M1 divided କେତେ ହେଲା? 1 ପ୍ଲସ୍ କେତେ ହେଲା? M1 into କେତେ ଥିଲା? M2। ଆଚ୍ଛା, କେତେ ହେଲା? ପ୍ଲସ୍ ଆଉ ମାଇନସ୍ M2 ଟା କେତେ? 1 ବାଇ କେତେ ହେଲା? ରୁଟ୍ 3 ମାଇନସ୍ କେତେ ହେଲା? M1 ଟା କେତେ? 1 ବାଇ 0 ଯେ କେତେ? ଇନଫିନିଟି ହେଇଯାଉଛି, ଅନଡିଫାଇଣ୍ଡ। ଡିଭାଇଡେଡ୍ କେତେ ହେଲା? 1 ପ୍ଲସ୍ କେତେ ହେଲା? ଏଇଟା ହେଉଛି 1 ପ୍ଲସ୍ କେତେ ଏଠି ହେଲା? Infinity, M1 into M2। ହଁ।
Minus A by B.
Minus? କୋଉଟା?
M1।
M1।
B ଟା 0 ନାହିଁ ନା?
ବିଟା, ହଁ, ମାଇନସ୍ ବିଟା 0 ଲେଖିଯିବା। ଏଠି ବି ନୁହଁ କି?
ହଁ।
ବିର ଭ୍ୟାଲୁ 0 ଲେଖିଲି।
ଜିରୋଟା କେମିତି?
ଏଠି କିଛି ନାହିଁ ବା। X is 2 ଅଛି। X is କେତେ ହେଲା? 2 ଅଛି ମାନେ ଲାଇନ୍ ଇକ୍ୱେସନ କେତେ ହେଲା? X 1 plus କେତେ ହେଲା? 0 ଇଣ୍ଟୁ କେତେ ହେଲା? Y plus କେତେ ହେଲା? ମାଇନସ୍ 2 is କେତେ ହେଲା? 0। ଏଠି ବି ର ଭ୍ୟାଲୁ କ'ଣ ହବ? 0 ଅଛି। 1 ବାଇ 0 କେତେ ହେଲା? ଇନଫିନିଟି। କିନ୍ତୁ ଏଟା ହଉନି ତ, ଆସୁନି। The angle between the lines କେତେ ଏଠି ହେଲା? ଏତିକି ଏତିକି ଡ୍ୟାସ୍ କେତେ ହବ? ତଳେ ଇନଫିନିଟି ଇନଫିନିଟି ହେଉଛି। ଟ୍ୟାନ୍ ଇନଫିନିଟି କେତେ? ନାଇଁ ତ, ଆସୁନି କ'ଣ line equation? Angle between the lines କାଇଁ ହଉନି? ମାଇନସ୍ ଏ ସ୍ଲୋପର ଫର୍ମୁଲା ଦେଲେ ତାହେଲେ minus a by 2। The angle between the lines କେତେ ହଉନି? ତାହେଲେ ଏଇଟା ଆଗ ନା ବୋଧେ। X is equal to 2 ଦେଇଛି ଲାଇନ୍ ଇକ୍ୱେସନ୍, ଭୁଲ ଅଛି ତାହେଲେ। ଏଟା ତ ଇନଫିନିଟି ହେଇଯାଉଛି ନା? ଏଟା 1 ବାଇ 0ଟା କେତେ ହେଲା? ଇନଫିନିଟି ହେଉଛି। 0 ବାଇ 1 ହେଇଥିଲେ ହେଇଥାନ୍ତା। 1 ବାଇ 0 ମାନେ ଏଟା ହେଲା infinity. Minus a by b, ବିର ଭ୍ୟାଲୁ ଏଠି 0, ଏଟା ଇନଫିନିଟି। ତଳେ ବି ସେଇ ଆସିଲା କ'ଣ? ଇନଫିନିଟି ଆସିଗଲା। ଇନଫିନିଟି, ଟ୍ୟାନ୍ ଇନଫିନିଟି କେତେ ହେଉଛି? ଟ୍ୟାନ୍ ଇନଫିନିଟି କେତେ ହେଲା? 90।
0 degree.
ହଁ, ଟ୍ୟାନ୍ 0 degree, sin 0 by cos 0। ହଁ।
ନା।
90।
ଟ୍ୟାନ୍ର 0 ଡିଗ୍ରୀ କେତେ? Sine 0 by cos 0, 0 by 1 ବା ସାଇନ୍ 0 କେତେ ହେଲା? 0। 0 ବାଇ 1 କେତେ ହେଲା? 0 ହେଉନି।
90ଟା।
ହଁ, 90ଟା ହେଉଛି, କିନ୍ତୁ 90 ଯେତେବେଳେ ଦେଇନି, 120 ଦେଇନି, 150 ଦେଇଛି। ଆଙ୍ଗେଲଟା କ'ଣ ହେଉଛି? ଏଇଟା ଇନଫିନିଟ୍ ହେଉଛି। ଟ୍ୟାନ୍ର ଇନଫିନିଟ୍ ଭ୍ୟାଲୁ କେତେ ହେବ? 90 ହେଲେ, ତାହେଲେ 90 ହେଲେ ତ ନେକ୍ସଟ କ୍ୱାଡ୍ରାଣ୍ଟରେ କେତେ ଆସିବ? 150 ଆସିବ ସାଇନ୍ର। ଏଇଟା ହେଉଛି, ଏଟା ସବୁ ଇନଫିନିଟ୍ ହେଇଯାଉଛି ନା? ତାହେଲେ ଏଇଟା ଟ୍ୟାନ୍ର ଇନଫିନିଟ୍ ଯାଉଛି। ଏଇଟା କେତେ? 0, 30, 45, 60, 90। 90ରେ କେତେ ହେଲା? ଏଇଟା ହେଲା 0 ଡିଗ୍ରୀ, କେତେ ହେଲା? 0। ଏଇଟା 1/2, ଏଇଟା ହେଲା √3/2, 1/√2। ଏଇଟା ହେଲା 60 ଡିଗ୍ରୀ ହେଉଛି କେତେ?
√3 by
√3/2। ଏଇଟା ହେଲା 1। ତାହେଲେ କେତେ ହେଲା? 120 ଡିଗ୍ରୀ ହେଲେ କେତେ ହେବ? ସାଇନ୍ର ଟ୍ୟାନ୍ର 120, 120ର ସାଇନ୍ର 120 ବାଇ କେତେ ହେଲା? କସ୍ର 120 କେତେ ହେଉଛି? ସାଇନ୍ର 120 କେତେ ହେଲା? 90 ହେଲେ, 90 ପରେ 120, 120 ହେଲେ କେତେ ହେଲା?
√3/2।
√3/2। ଏଇଟା ହେଲା √3/2। ଆଚ୍ଛା, କସ୍ର 120 କେତେ ହେବ?
-1/2।
କେତେ ହେଲା? 120 କେତେ ହେବ? ଏଇଟା ହେଲା, ଏଇଟା ହେଉଛି ତାର କ'ଣ?
60 ହେବ।
0 ଡିଗ୍ରୀ, 30 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ। ନା, ଏଇଟା ଉଲ୍ଟା ହେବ। ଏଇଟା ହେଲା 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ। 60 ହେଲେ ଏଇଟା 120 କେତେ ହେଲା?
-1/2।
ହଉନି। ତାହେଲେ କେତେ? 150 ଦେଖିବା। ସାଇନ୍ର 150 କେତେ ହେଉଛି? ୟାର ଭ୍ୟାଲୁ ବାହାରିବ। ତାର 150 କେତେ ହେଉଛି ଦେଖିଲ? 90। 90 ପରେ ଏଇଟା ହେଉଛି କେତେ ହେବ? 90ରେ ଏଇଟା ହେଉଛି 120, ଏଇଟା ହେଲା 100
35।
135, 100 50।
50। √3/2।
ହଁ, 150 ତ ହେଉନି ତତେ। ତାହେଲେ କେଉଁ ଜାଗାଟା ଭୁଲ ଅଛି ବୋଧେ। 0 30 ଦେଇଛି। ହଉ, ଦେଖିବା ତାର ନେକ୍ସଟରେ କ'ଣଟା କ'ଣ ଭୁଲ ହେଇଛି ତାର ଆଙ୍ଗେଲଟାର। ହେଲା, ହଉ, ଏତିକି ଥାଉ, ନେକ୍ସଟ କ୍ଲାସରେ କରିବା। ଆଉ ଏଇଟା କେତେ ମିନିଟ୍ ହେଲା?
Lord Jagannath Academy, happy to help you. For more queries, contact us. Thanks for watching.